ବିଦାୟକାଳୀନ ସମ୍ବର୍ଦ୍ଧନା ଅବସରରେ ସଭାପତି, ଅଧ୍ୟାପକ ବନ୍ଧୁ ଏବଂ କିଚିରିମିଚିରି ଶବ୍ଦରେ
ଦିଟା ଏତେ ନାଲିଆ ଲିପଷ୍ଟିକ କଣ କି ଦେଖୁନୁ।
ଏ ରୁମକୁ ନିନାଦିତ କରୁଥିବା ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ତେଣୁ ଥାର୍ଡ ପିଲାମାନଙ୍କ ପାଇଁ ଏତିକି ଯେ ତୁମେ 3 ବର୍ଷ ଭିତରେ ରେଭେନ୍ସା ତୁମକୁ କ'ଣ ଦେଇଛି ସେଟା ତମେ ଜାଣିଛ ଏବଂ ତାପରେ ତମେ ରେଭେନ୍ସା କ'ଣ ଦେବ ସେଟା ତମେ ଚିନ୍ତା କର। କାହିଁକି ନା ରେଭେନ୍ସା ସହିତ ମୁଁ ଦୀର୍ଘ ବର୍ଷ ଧରି ଜଡ଼ିତ, ପ୍ରାୟ ଆପାତତଃ 22 ବର୍ଷ ଧରି। ଯୋଉ ରେଭେନ୍ସା ମୁଁ ଆସିଥିଲି ପ୍ଲସ୍ ଟୁରେ ଏବଂ ଏଠି ଗୋଟେ ସଂଗଠନଟିଏ ରେଭେନ୍ସାରେ ଆରମ୍ଭ କରିଥିଲି, ଯୋଉଟା କେତେ ଦୂର ପରବର୍ତ୍ତୀ ଦାୟିତ୍ୱ ମାନେ କେତେ କ'ଣ କଲେ ସେଟା ତ କହିପାରିବିନି, କିନ୍ତୁ ରେଭେନ୍ସା ନାଁରେ ଅନେକ ଜାଗାରେ କେବଳ ରେଭେନ୍ସା ନାଁରେ ହିଁ ପରିଚିତ ହେଇଛି ଏବଂ ସେଇଟା ତମେ ବାସ୍ତବରେ ଭାବେ ଅନୁଭବ କର। ତାପରେ ମୁଁ ଯୋଉ ଗତ ବର୍ଷ ଆସିଲି, ଏହା ଭିତରେ ମୁଁ ରେଭେନ୍ସାର ବିଭିନ୍ନ ଅନୁଷ୍ଠାନ ମୋତେ ଡାକିଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମକୁ ଯାଇଛି ଏବଂ ବିଭିନ୍ନ ଜାଗାରେ ମୁଁ ଜଣେ ଜଜ୍ ହିସାବରେ ବିଚାରକ ଭାବରେ ମୁଁ ବସିଛି ଏବଂ ହିନ୍ଦୀ ବିଭାଗର ମଧ୍ୟ ଭୂମିକାରେ ରହିଛି। କିନ୍ତୁ ବେଶୀ ଦୁଃଖ ଲାଗେ ଓଡ଼ିଆ ବିଭାଗର ଛାତ୍ରଛାତ୍ରୀମାନଙ୍କର ସେଇଠି ଉପସ୍ଥିତି ନାହିଁ। ବେଳେବେଳେ ଗୋଟେ କାର୍ଯ୍ୟକ୍ରମ ହେଇଛି ଯୋଉଟାକି ଓଡ଼ିଆ ଭାଷା ଉପରେ, ଏବଂ ସେଇ ଜାଗାରେ କୌଣସି ଓଡ଼ିଆ ପିଲା, ଓଡ଼ିଆ ଛାତ୍ରମାନଙ୍କୁ, ଓଡ଼ିଆ ଅନର୍ସ ପିଲା ବା ଓଡ଼ିଆ ପିଜି ପିଲା କାହାର ମଧ୍ୟ ଉପସ୍ଥିତି ନାହିଁ, ସେଟା ବହୁତ ଦୁଃଖ ଲାଗିଛି। ଏବଂ ଏଇଭଳି ଗୋଟେ ପରିସ୍ଥିତି ହେଲା ଯେତେବେଳେ ମୁଁ ବାଧ୍ୟ ହେଇ ପିଲାମାନଙ୍କୁ ଡାକିଲି, କାହିଁକିନା ଆମେ ଅପମାନିତ ହେଇଗଲୁ। ବାରମ୍ବାର ପିଲାମାନଙ୍କୁ କହିବା ସତ୍ତ୍ୱେ ଯେ ପିଲାମାନେ କାହିଁକି ବୋଧେ ଆମର କିଛି ତ୍ରୁଟି ରହିଯାଉଛି, ଯାହାଫଳରେ ଠିକ ଭାବରେ ପିଲାମାନଙ୍କୁ ତିଆରି କରିପାରିବୁ, ଯେଉଁଥିପାଇଁ ସେମାନେ ପଛଘୁଞ୍ଚା ଦଉଛନ୍ତି। ଏବଂ ଯେତେବେଳେ କୌଣସି କାର୍ଯ୍ୟକ୍ରମ ହେଉଛି ଏବଂ ସେମାନେ ଯୋଉ ପରିବେଷଣ କରୁଛନ୍ତି ଅନ୍ୟମାନଙ୍କ କମ୍ ନୁହେଁ, କିନ୍ତୁ ସେମାନେ ଯେତେବେଳେ ବିଦ୍ୟାଳୟ ସ୍ତରରେ ବା ମହାବିଦ୍ୟାଳୟ ସ୍ତରରେ ବା ବିଶ୍ୱବିଦ୍ୟାଳୟ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ଯାଉଛି, ସେମାନେ ପଛଘୁଞ୍ଚା ଦେବାର କାରଣଟି କ'ଣ, ସେଇଟା ନିଶ୍ଚିତ ଭାବରେ ନିଶ୍ଚିତ ଦୁଃଖ ଲାଗିବ ନିଶ୍ଚିତ। ଏବଂ ଆଉ ଗୋଟେ କଥା ଯେ ରାଜା ସାର୍ ଯୋଉ କଥା କହୁଥିଲେ, ତମେ ସମସ୍ତେ 64 ଜଣ ଆସ ଏବଂ ତମେ ତ ଆସିବା ପାଇଁ ନିଶ୍ଚିତ ଚେଷ୍ଟା କରିବ ଏବଂ ଆଗକୁ ମଧ୍ୟ ଆହୁରି ବଡ଼ ବଡ଼ ବିଶ୍ୱବିଦ୍ୟାଳୟକୁ ଯାଅ, ସେଇଟା ଆମ ପାଇଁ ଖୁସି। ଏବଂ ଯେତେବେଳେ ତମେ ଆମଠୁ ଭଲ କରିପାରିବ, କାହିଁକି ମୁଁ ମୋର ପ୍ରାୟ 13-14 ବର୍ଷ ଅଧ୍ୟାପକ ଚାକିରି ଭିତରେ ମୁଁ ବିଭିନ୍ନ ଜାଗା ବିଭିନ୍ନ ମହାବିଦ୍ୟାଳୟ ବୁଲିଛି ଏବଂ ଏଠିକାର ଛାତ୍ରକୁ ଦେଖିଛି ଯେଉଁମାନେ ମୁଁ ବହୁତ ସମୟ ମଞ୍ଚ ତଳେ ବସେ, ମୋ ଛାତ୍ରମାନେ କରିଥାନ୍ତି ଏବଂ ଗୋଟେ ଗୋଟେ ମଞ୍ଚରେ ମଧ୍ୟ ମୋ ଛାତ୍ରମାନଙ୍କୁ ଦେଖି ମୁଁ ଗର୍ବ ଅନୁଭବ କରେ ଯେ ଏଇଭଳି, ଏବଂ ସେମାନେ କେତେ ସ୍ମରଣ ମଧ୍ୟ କରୁଛନ୍ତି, କେତେ ସ୍ମରଣ କରୁନାହାନ୍ତି ସେଟା କିଛି ଆବଶ୍ୟକ ନାହିଁ, କିନ୍ତୁ ତମେ ଆଗକୁ ଯିବ ସେଇଟା ବହୁତ ବଡ଼ କଥା। ଗୋଟେ ମନେ କରାଯାଉ ଗୋଟେ ଘର କଥା କୁହାଯାଉଛି, ଗୋଟେ ଘରଟିଏ ଯଦି ତା ମୂଳଦୁଆ ଠିକ ହେଇନଥିବ ବା ଗୋଟେ ଗଛଟେ ଆମେ ଟିକେ ଗଛଟିଏ ଲଗେଇଦେବା, ଆମେ ଗଛଟେ ଲଗଉଛୁ, କିନ୍ତୁ ଗଛ ଯଦି ଠିକ ଠାକ ପାଣି ନ ଦିଆଯିବ ତ ଗଛ ଠିକ ଭାବରେ ବଢିପାରିବନି। ତେଣୁ ସେଇଭଳି ଗୋଟେ ଘରର ମୂଳଦୁଆ ଯଦି ଠିକ ଭାବରେ ନ ହବ ତେବେ ସେ ଘରଟି କୌଣସି ମୁହୂର୍ତ୍ତରେ ଭାଙ୍ଗି ଯାଇପାରେ। ତେଣୁ ମୂଳଦୁଆ ହଉଛି ଏଇ ମହାବିଦ୍ୟାଳୟ ମୂଳଦୁଆ। କିନ୍ତୁ ଯେତେବେଳେ ଆମେ ପିଲାମାନଙ୍କୁ ପଚାରୁଛୁ, ସେମାନେ ପାଠ୍ୟ ଅନ୍ତର୍ଭୁକ୍ତ ଯାହା ତାହା ଜାଣୁଛନ୍ତି, ପାଠ୍ୟ ଅନ୍ତର୍ଭୁକ୍ତ ଯାହା ନୁହେଁ ତାହା ଜାଣିବା ପାଇଁ ସେମାନେ ତାଙ୍କର ଇଚ୍ଛା ମଧ୍ୟ ନାହିଁ। ଗୋପବନ୍ଧୁ କିଏ ନା ସେ ଗତ ବର୍ଷ ପଢା ହେଇଛି, ତାକୁ ଆମେ ଜାଣିବା ଆବଶ୍ୟକ ନାହିଁ। ଯୋଉଥିପାଇଁ ପରବର୍ତ୍ତୀ ସମୟରେ ଆମେ ପ୍ରତିବର୍ଷ ଯୋଉ 64 ପିଲା ବଦଳରେ ଆମେ 4 ଜଣ ପିଲାଙ୍କୁ ପାଉଛୁ। କାହିଁକି ନା ସେମାନେ କେବଳ ପାଠ୍ୟ ଭିତରେ ରହିଯାଉଛନ୍ତି। ଗତକାଲି ମୁଁ କ୍ଲାସ୍ କରୁଥିଲି, ସେତେବେଳେ ଗୋଟେ ଗପଟିଏ ବୁଝାଉଥିଲି ଏବଂ ପିଲାମାନଙ୍କୁ କହିଲି, ଏବଂ ପିଲାମାନେ କିଛି ପିଲା ତାର ଉତ୍ତର ଦେଲେ, ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲି, ବୋଧେ ମୁଁ ସେଇଭଳି ଗବେଷଣା କରିନାହିଁ। ଏବଂ ଏହା ଭିତରେ ଭାବୁଛି ପିଲାମାନଙ୍କର ବହୁତ ପିଲା ସ୍ମରଣ ଶକ୍ତି ରହିଛି। ତେଣୁ ତୁମେମାନେ ଆଗକୁ ଯାଅ, ଆଗକୁ ବଢ, ଏଇଭଳି ତୁମର ସ୍ଥିତିକୁ ମଜବୁତ କର ଏବଂ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ତୁମେ କେବେ ହାରିବ ନାହିଁ, ଜିତିବ ଏବଂ ଆମଠୁ ବଡ଼ ହେଇକି ଦେଖେଇବ, ସେଇଟା ଆମ ପାଇଁ ଗର୍ବ ଏବଂ ଗୌରବ।